ଏଇ ଯେଉଁ ଚାଷୀମାନଙ୍କ ପାଇଁ ଧାନ କିଣା ବିକା ନୀତି କରିଛନ୍ତି, ସେଇ ନୀତି ସମସ୍ୟା ଉପରେ ସମସ୍ୟା ସୃଷ୍ଟି କରିବାରେ ଚାଲିଛି। ଏଇଭଳି ଏକ ସମସ୍ୟା କୋଟାଗାଁ ସ୍ଥିତ ଧାନ ମଣ୍ଡିରେ ଦୀର୍ଘ କିଛି ବର୍ଷ ଧରି ଚାଲି ଆସିଛି। ସେହି ସମସ୍ୟା ଉପରେ ଚାଷୀମାନେ ଯେତେବେଳେ ଧାନ ବିକୁଛନ୍ତି, ତାଙ୍କର ହକ୍ ପ୍ରାପ୍ୟ ପାଇପାରୁନାହାନ୍ତି ଏବଂ SSG group, ଯେଉଁ ମହିଳା ଗ୍ରୁପ୍ ଗୋଟକୁ ଦିଆଯାଇଛି, ସେଇ ମହିଳା ଗ୍ରୁପ୍ ବିଭିନ୍ନ ସମସ୍ୟା ସୃଷ୍ଟି କରିବାରେ ପଛଉ ନାହିଁ। ଏଥିପାଇଁ ସେମାନେ ଗତ 3 ଦିନ ଧରି ଗୋଟେ ଆନ୍ଦୋଳନରେ ଥିଲେ। ସେହି ଆନ୍ଦୋଳନର ଦୀର୍ଘ 3 ଦିନ ବିତିଗଲା ପରେ ମଧ୍ୟ କୌଣସି ପ୍ରତିଫଳିତ ନ ହେବା ଯୋଗୁଁ ଆଜି ସେମାନେ ଆମରଣ ଅନଶନରେ ବସିଛନ୍ତି। ଆସନ୍ତୁ, ସେ ସମ୍ପର୍କରେ ସେଇ ଚାଷୀମାନଙ୍କ ଠାରୁ ବୁଝିବା ଯେ ସେମାନେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର ବ୍ୟବସ୍ଥା କ'ଣ ହେଇଛି?
ଆମର ଆଜି ପର୍ଯ୍ୟନ୍ତ 3 ଦିନ ଆମେ ଧାରଣା ବସିଲା ପରେ ବି କିଛି ଆମେ ନେଇ ପାଇପାରବାର୍। ଆମର 16ଟା ଚାଷୀର୍ ଆମର୍ ଟଙ୍କା ଧାନ ବିକଲାଟା ଆଜି ପର୍ଯ୍ୟନ୍ତ ନେଇ ମିଲବାର୍। ସେ SS group ଖାଇ ଦେଇଛନ୍। ତାପରେ ଆମକେ ଭେଣ୍ଡର ଫେଣ୍ଡର କିଛି ନି ଦି, ପ୍ରମାଣ କିଛି ନି। ଆରୁ ସରକାର ଚାଷୀ ମାରଣା ନୀତି ନି କରି ଖାଲି ମହିଳା ମହିଳା ହେଇକରି ସେ ପାଗଲ ହଉଛେ। ଯେନ୍ ମହିଳାମାନେ କି ପ୍ରଥମ ଶ୍ରେଣୀ ନେଇ ପଢ଼ିକରି କୋଟି କୋଟି ଟଙ୍କାର କାରବାର କରବାର୍ ସମ୍ଭବପର ନାଇଁ, ସେ ତାକେ କିଛିଟା ଦଲାରି ସେମାନଙ୍କର ପଇସା ନେବା ପାଇଁ ସୂତ୍ର କରି କରି ଇ ମହିଳା ଗୋଷ୍ଠୀକେ ଧାନ କିଣିବାର ବ୍ୟବସ୍ଥା କରାଯାଇଛେ। ବର୍ତ୍ତମାନ ଆମର 16ଟା ଚାଷୀର 17,90,380 ଟଙ୍କା ହେଉଛି। ଆମେ ଟଙ୍କା ନେଇ ପାଇବାର୍ ପାଇଁ ଆଜି ପର୍ଯ୍ୟନ୍ତ ଅନ୍ୟ ଭାଇମାନେ ଚାଷ ରୁଆ କାମ ସରେଇଲେଣି, ଆମେ 16 ଜଣ ଆଜି ପର୍ଯ୍ୟନ୍ତ ବିହନ କିଣି ପାରୁନୁ। ପିଲା ଛୁଆକୁ କୌଣସି ପାଠରେ ପାଠପଢ଼ା ପାଇଁ ଆଡ଼ମିସନ୍ କରିପାରୁନୁ। ଇ ବର୍ଷ ତୁଛା ଗଲା। ତାପରେ ପଞ୍ଜୀକରଣ ପ୍ରତ୍ୟେକ ସୋସାଇଟିରେ ଚାଲିଲା, ଆଜି ପର୍ଯ୍ୟନ୍ତ 9 ଦିନ ହେଇଗଲା। ଆମେ ପଞ୍ଜୀକରଣ କରିବା ପାଇଁ ବି ଆମକେ କିଛି ସୁଯୋଗ ଆଜି ପର୍ଯ୍ୟନ୍ତ ନାହିଁ।
ପଞ୍ଜୀକରଣ କରିବା ପାଇଁ ମଧ୍ୟ କିଛି ସୁଯୋଗ ବର୍ତ୍ତମାନ ଦିଆଯାଇ ନାହିଁ। ଏଣୁ ଏ ସମ୍ପର୍କରେ ଜଣେ ଆମର ଭାରତୀୟ ଜନତା ପାର୍ଟିର ଜଣେ ନେତା ଅଛନ୍ତି, ତାଙ୍କ ପାଖରୁ ବୁଝିବା। ସେ ମଧ୍ୟ ଏ ଅନଶନରେ ବସିଛନ୍ତି, ତାଙ୍କ ପାଖରୁ ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁ ଚାଷୀ ମାରଣା ନୀତି କରିଛନ୍ତି ଏବଂ ଚାଷୀମାନେ ଆଜି ଯେଉଁ ପ୍ରକାରେ ହନ୍ତସନ୍ତ ହେଉଛନ୍ତି, ଆଉ ଧାନ କଟନୀ ଛଟନୀଠୁ ଆରମ୍ଭ କରି ଯେଉଁ ଅବ୍ୟବସ୍ଥା ଅଛି ଏବଂ ଗୋଷ୍ଠୀ ଆମର ମହିଳା ଗୋଷ୍ଠୀ ବିଭାଗକୁ ଧରିକି ଯେଉଁ ପ୍ରକାର ରାଜନୀତି, ହୀନ ରାଜନୀତି କରୁଛନ୍ତି, ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି କୋଟାଗାଁ ମଣ୍ଡିରେ। କୋଟାଗାଁ ମଣ୍ଡିରେ ଯେଉଁ SHG ଗ୍ରୁପକୁ ଧାନ କିଣିବା ପାଇଁ ପରମିସନ୍ ଦିଆହେଇଛି, ବିଗତ ଦିନରେ ସେ ଚାଷୀ ଭାଇମାନେ ଯେଉଁ ଧାନ ବିକ୍ରି କରିଥିଲେ ତା'ର ଭେଣ୍ଡର ମଧ୍ୟ ସେମାନଙ୍କୁ ଦିଆଯାଇନଥିଲା ଏବଂ 17,90,339 ଟଙ୍କା ହଡ଼ପ ହେବାର ତଥ୍ୟ ସାମ୍ନାକୁ ଆସିଛି। ବହୁତ ବଡ଼ ଦୁଃଖର କଥା। ବିଗତ ଦିନରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଏହା ବିଷୟରେ ଅବଗତ କରାଯାଇଥିଲା ଏବଂ ତହସିଲ ଅଫିସ, କଲମପୁର ତହସିଲ ଅଫିସ ସାମ୍ନାରେ 3 ଦିନ ଧରି କୋଟାଗାଁର ଚାଷୀ ଭାଇ ଭଉଣୀମାନେ ଧାରଣାରେ ବସିଥିଲେ ଏବଂ ଶେଷକୁ ବାଧ୍ୟ ହୋଇ ଆଜି ସେମାନେ ଚାଷୀ ବୃନ୍ଦ ମିଶିକିରି ଆମରଣ ଅନଶନରେ ବସିଛନ୍ତି। ଏହାକୁ ଆମେ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ ଏବଂ ଚାଷୀ ତା'ର ହକ୍ ଯେଉଁ ଅଧିକାର ସେମାନେ ମାଗୁଛନ୍ତି, ଏଇଟା ମଣ୍ଡଳ ପ୍ୟାକ୍ସକୁ ହସ୍ତାନ୍ତର କରିବା କଥା, ଯେଉଁଟାକି ଚାଷୀର ପଞ୍ଜୀକରଣ କଥା, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମାନେ ଦୋଷୀମାନେ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଏଇ ଆଜି ଏଇ ନ୍ୟାୟ ମାଗିବା ପାଇଁ ଚାଷୀମାନେ ଅନଶନରେ ବସିଛନ୍ତି।
ଲକ୍ଷାଧିକ ଟଙ୍କା ଧାନ ବିକ୍ରି କରି ନ ପାଇପାରି ଆଜି ଚାଷୀ ଆମରଣ ଅନଶନରେ ବସିଛି। ସେଇ ଜଣେ ଚାଷୀ ଅଛନ୍ତି, ଟଙ୍କା ନ ପାଇ ସେ ଅଦ୍ୟାବଧି କ'ଣ ସେ ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଆମେ ବୁଝିବା।
ଆଜ୍ଞା ନମସ୍କାର, ମୋର୍ ନାଁ ବିଭୀଷଣ ପାଲ, କୋଟା ଗାଁର ଜଣେ ଚାଷୀ। ଆଜିକେ ଆମର୍ ମାସେ ଉପରେ ବିତିଗଲା। ମାସେ ଉପରେ ମୁଇଁ ଧାନ ବିକଲି ଆର୍ ମାସେ ଉପରେ ହେଲା ପଇସା ନାଇଁ ପାଇବାର୍। ମଣ୍ଡିରେ ମାସେ ଉପରେ ସଇଲି ଆର୍ ମାସେ ଉପରେ ମୁଇଁ ତାର୍ ମାନେ ଏଇ ଅଫିସ୍ ପତରକେ କିନ୍ଦରୁଛେ। ମୁଇଁ ମାସେ ପରିଗଲା ମୋର୍ ତାର୍ ମାନେ ଉପରେ ହେଇଗଲା, ଆମର୍ ଚାଷୀର ପଇସା ନାଇଁ ପଡ଼ବାର୍ ତା ଆଜ୍ଞା। 16 ତାମାନେ 15-16 ହଜାର ଟଙ୍କା ତାର୍ ମାନେ ହାରାହାରି ସମସ୍ତ ଚାଷୀର କଲେକ୍ଟ କଲେ ହେବା। ସେଇ ପଇସାକେ ଆମର୍ SHG ନାରୀ ସଂଘର ଯେନ୍ ପରିଚାଳନା କରିଛନ୍, ସେମାନେ ପୁରା ହଡ଼ପ କରି ଖାଇ ଦେଇଛନ୍ ଆଜ୍ଞା। ଆମେ ଏବେ ବର୍ତ୍ତମାନ ଧାନ କିଣବା ଲାଗି, ବିହନ ଧାନ କିଣବା ଲାଗି ପଇସା ନାହିଁ।
ଚାଷ କରବା ଲାଗି, କ୍ୟାଜୁଆଲ୍ କରବା ଲାଗି ପଇସା ନାଇଁ ତ, ଆମର୍ ଛୁଆ ପିଲାକେ ପଢ଼ାବା ଲାଗି ପଇସା ନାଇଁ। ଆଜି ଆମେ କାଣା କର୍ମୁ? ଆମେ ପୁରା ଚୁପଚାପ ହେଇକରି ମରିଯିବାର ସେ ଛଡ଼ା ଆର୍ କିଛି ନେଇ, ଉପାୟ ନେଇ। ସରକାରକେ ଜଣେଇ ଜଣେଇ ହାରିଗଲୁ ନା।
ଆଉ ଜଣେ ମହିଳା ଚାଷୀଙ୍କ ପାଖରୁ ବୁଝିବା ସେ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଧାନ ବିକି କରି ଏକ ମାସ ହେଇଗଲା, ଆମର୍ ପଇସା ପଡ଼ବାର୍ ନି। ଆମେ ଛୁଆ ପିଲାର ଆଡ଼ମିସନ୍ କରିପାରବାର୍ନି, ଚାଷ୍ କରିପାରବାର୍ନି କି ସବୁ ଅସୁବିଧା ହେଇଯାଉଛେ ଆମ୍କେ। ଏକ ମାସ ହେଇଗଲା ଧାନ ବିକିକିନି କିଛି ପଇସା ପଡ଼ବାର୍ନି କି କିଛି ନି।
ତ ଏଇ ଅନଶନରେ କାଣା ସରକାର କାଣା ବ୍ୟବସ୍ଥା କରିଛନ୍ତି, ପ୍ରଶାସନ କିଛି ତାର ନଉଛେ ପ୍ରତି?
କିଛି ଜଣା ନି ପଡ଼ବାର୍ ସାର୍ ଏବେ ପର୍ଯ୍ୟନ୍ତ।
ଏହି ସମସ୍ୟା ନେଇ ଆଜି ଯେଉଁ ଚାଷୀ ରାଜରାସ୍ତାରେ ଆମରଣ ଅନଶନ କରୁଛି, ଆଜି କଲମପୁର ତହସିଲ ଅଫିସ ସମ୍ମୁଖରେ ସେମାନେ ତାଙ୍କର ହକ୍ ପାଇଁ ବସିଛନ୍ତି। ଆଜି ସେଇ ହକ୍କୁ ପୂରଣ କରିବେ ନା ନାହିଁ ଦେଖାଯାଉଛି ଆଗକୁ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।